ସାର୍, ବାତ୍ୟା ମୋନ୍ଥାକୁ ନେଇ ବର୍ତ୍ତମାନ ସବୁଆଡ଼େ ଚର୍ଚ୍ଚା ଚାଲିଛି, କ'ଣ କହିବେ? ବର୍ତ୍ତମାନ ରେଡ଼କ୍ରସ୍ ତରଫରୁ କ'ଣ ପ୍ରୟୋଜନ କରାଯାଇଛି?
ଆମର ମୋନ୍ଥା ଯେତେବେଳେ ଆସିବ ବୋଲି କେନ୍ଦ୍ର ଆଇଏମ୍ଡିରୁ ଓଡ଼ିଶା ଷ୍ଟେଟ୍ର ବନ୍ୟା ମାନେ ଏସ୍ଆର୍ସିଙ୍କ ତରଫରୁ ଯେତେବେଳେ ଡିକ୍ଲେୟାର ହେଇଗଲା, ଆମେ ତାପରେ କାଲି ଆମେ ଗୋଟେ ସଭା, ଏମର୍ଜେନ୍ସି ସଭା ଆହୁତ କରିଥିଲୁ। ଏହି ସଭାରେ ନିଷ୍କର୍ଷ ବାହାରିଲା ଯେ ଆମେ ଯେଉଁ ଯେଉଁ ରାସ୍ତା ଦେଇକି ବହୁତ ଆଫେକ୍ଟେଡ଼ ଏରିଆ ରହିବ, ପ୍ରଥମରେ ତାଙ୍କୁ ରିଲିଫ୍ ଯୋଗାଇ ଦିଆଯିବ। ରିଲିଫରେ ଚାଉଳ, ଚୁଡ଼ା, ଚିନି, ଛତୁଆ, ତାପରେ ଆପଣଙ୍କର ଦିଆ ମାନେ ଦିଆସିଲିଠୁ ଆରମ୍ଭ କରି କ୍ୟାଣ୍ଡେଲଠୁ ଆରମ୍ଭ କରି ଆମେ ସବୁ ବିସ୍କୁଟଠୁ ଆଉ ସବୁ ମାନେ ଇଭେନ୍ if ORS ସବୁ ଆମେ ଯୋଗାଇ ଦେବା ପାଇଁ ବୋଲିକି ପ୍ରସ୍ତୁତ ଥାଇକି ଆଜି ଆମେ 4000 ଲୋକଙ୍କର ବ୍ୟବସ୍ଥା ପାଇଁ ଆମେ ବ୍ୟବସ୍ଥାରେ କରିଛୁ। ଆପଣମାନେ ବି ଯାହା ଆଖିରେ ଦେଖିଛନ୍ତି।
ବର୍ତ୍ତମାନ ଯେଭଳି ଭାବରେ ବାତ୍ୟାର ଉପକୂଳବର୍ତ୍ତୀ ଅଞ୍ଚଳରେ ବାତ୍ୟା ପ୍ରଭାବଟା ବହୁତ ଅଧିକ ରହିବ, ସେ ଗଞ୍ଜାମ କଥା କୁହନ୍ତୁ କିମ୍ବା ଗଜପତି କଥା କୁହନ୍ତୁ, ସେ ଏରିଆ ପୁରୀ ବି ପାଖାପାଖି ଇଫେକ୍ଟ ପଡ଼ିପାରେ, ଟ୍ୱିନ୍ ସିଟିରେ ବି ପଡ଼ିବ ବୋଲି ସୂଚନା ରହିଛି। ବର୍ତ୍ତମାନ ରେଡ଼କ୍ରସ୍ ଏସବୁ ଜାଗାରେ ବର୍ତ୍ତମାନ କେତେ ଆକ୍ଟିଭ୍ ରହିଛନ୍ତି?
ଆମର 67, 67ଟି ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ଗୋଟେ ଅଛି। ସେ ଯେଉଁ ସାଇକ୍ଲୋନ୍ ରିଲିଫ୍ ସେଣ୍ଟର ଅଛି, ଆମେ ସେଇ ସେଣ୍ଟର ଗୁଡ଼ିକରେ ଆମେ ଲୋକମାନଙ୍କୁ ନେଇକି ସେମାନଙ୍କର ସେବା କରିବା ପାଇଁ ସିଟ୍ର ଜେଆର୍ସିଓ, ସିଟ୍ର ୱାର୍ସିଓ, ସିଟ୍ର ଓଏସ୍ବି ମାନେ ଓଡ଼ିଶା ଷ୍ଟେଟ୍ ବ୍ରାଞ୍ଚର ଯେତିକି ଯେତିକି କର୍ମକର୍ତ୍ତା ଅଛନ୍ତି, କୋଅର୍ଡ଼ିନେଟର ଅଛନ୍ତି, ସେମାନଙ୍କୁ ଆମେ ନିୟୋଜିତ କରିଛୁ, ଡାଇରେକ୍ସନ୍ ଦେଇଛୁ ଯେ ସେମାନେ ଇମିଡ଼ିଏଟ୍ ସେବା ଲୋକମାନଙ୍କୁ ଯୋଗାଇ ଦେବେ, ସୋ that ସେମାନଙ୍କୁ କିଛି ବି ଅସୁବିଧା ହେବ ନାହିଁ। କିମ୍ବା ଖାଇବା, ତାଙ୍କର ରହିବା, ତାଙ୍କର ସବୁ ଗୁଡ଼ାକ ପାଇଁ ଆମେ ବି ଟାର୍ପୁଲିନ୍, ଆମେ ବି ସବୁ ଗୁଡ଼ାକ ବ୍ୟବସ୍ଥା କରିକି ତାଙ୍କୁ ଆମେ ପଠାଇ ଦେବା ପାଇଁ ଗାଡ଼ି 4ଟା ବାହାରିବ ଆମ ପାଖରୁ ଆଜି। ଟାର୍ପୁଲିନ୍ ଗୁଡ଼ାକ ନେଇକି ଆମେ ଭୁବନେଶ୍ୱରରେ ହିଁ ଆମ ଗାଡ଼ି ଗୁଡ଼ାକ ବାହାରିବ। ସେ ବାତ୍ୟା ଯେଉଁ ଯେଉଁ ଏରିଆରେ ହିଟ୍ କରୁଛି ବୋଲିକି ଆମେ ଖବର ପାଉଛୁ, ସେ ଏରିଆକୁ ଆଗ ଯାଇକି ଆମେ ପହଞ୍ଚିବୁ।
ଯଦି ଆମେ ସେଲ୍ଟର ହୋମ୍ କଥା ଚିନ୍ତା କରିବା, ସେଲ୍ଟର ହୋମ୍ ପାଖାପାଖି ପ୍ରତ୍ୟେକ ଜିଲ୍ଲାରେ ଆପଣଙ୍କର ରହିଛି, କେତେ ସଦସ୍ୟମାନେ ଆକ୍ଟିଭ୍ ଅଛନ୍ତି, କ'ଣ ରହିଛନ୍ତି, ଆପଣଙ୍କ କ୍ରାଇଟେରିଆ କ'ଣ ରହିଛି?
ଆମେ ଏଇ ଜଷ୍ଟ ମାସକ ପୂର୍ବରୁ 3ଟା ସାଇକ୍ଲୋନ୍ ସେଣ୍ଟରକୁ ଆମେ ଯାଇଥିଲୁ। 3ଟା ସାଇକ୍ଲୋନ୍ ସେଣ୍ଟରରେ ବି ବହୁତ ସେ ଗାଁର ଆଖପାଖର ଲୋକ ଆସିଥିଲେ, ବହୁତ ପାର୍ଟିକୁଲାରଲି ଅସ୍ତରଙ୍ଗ, କାକଟପୁର, ଆଉ ସେ ମାନେ ସେ ଜାଗାର ନାଁ ହେଉଛି ନଗଡ଼ା ନା କ'ଣ ନଗର ବୋଧେ, ସେଇଠିର ଲୋକ ଗୁଡ଼ାକ ସବୁ ଆସିଥିଲେ। ସେମାନଙ୍କୁ ଆମେ ନେଇକରି ଗୋଟେ ସଭା କରିଥିଲୁ। ସେମାନେ ସମସ୍ତଙ୍କର ମତ ହେଲା ଯେ ଆମକୁ ଏଇ ଯେଉଁ କୋଷ୍ଟାଲରେ ଆମେ ରହିଛୁ, ଉପକୂଳବର୍ତ୍ତୀ ଅଞ୍ଚଳରେ ଯେଉଁ ଆମେ ରହିଛୁ, ଆମକୁ ଇମିଡ଼ିଏଟ୍ ସେବା ସାହାଯ୍ୟର ପ୍ରତିଶ୍ରୁତି ଦିଆଯାଉ। ଆମେ ସବୁ ପ୍ରତିଶ୍ରୁତି ଦେଇକି ଆସିଥିଲୁ। ଆଉ ସେଇ ପ୍ରତିଶ୍ରୁତି ଅନୁସାରେ ଆମେ ବର୍ତ୍ତମାନ ଆମେ ସବୁଗୁଡ଼ାକୁ ଯାହା ଯାହା ଆଫେକ୍ଟେଡ଼ ଏରିଆ ରହିବ, ଆଫେକ୍ଟେଡ଼ ପର୍ସନ୍ସ ରହିବେ, ସେମାନଙ୍କୁ ଆମେ ଯୋଗାଇ ଦେବାର ବ୍ୟବସ୍ଥା ସୁବ୍ୟବସ୍ଥିତ କରୁଛୁ, ଯେଉଁଟାକି ଆପଣମାନେ ବି ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖିବେ ଆଉ ଅନ୍ୟ ସବୁ ଆପଣ ମାଲକାନଗିରିଠୁ ଆରମ୍ଭ କରିକି ଯେଉଁ ଯିବ ମଧ୍ୟପ୍ରଦେଶ, ଆପଣ ମାନେ ମଛଲିପାଟଣାମ, କଳିଙ୍ଗପାଟଣାମ ମଝିରେ ଯେଉଁ ଲ୍ୟାଣ୍ଡଫଲ୍ କରିବ ବୋଲି କହିଲେ, ତାପରେ ଯେତେବେଳେ ମାଲକାନଗିରି ଦେଇକି ଯିବ, ସେଠି ଆଉ ବସ୍ତିର ଅର୍ଥ କିଛି ବହନ କରୁନି। ସେଠି ସମସ୍ତେ ପ୍ରପୀଡ଼ିତ, ସମସ୍ତେ ସେଠି କଷ୍ଟ ପାଇବା ଲୋକ ଅଛନ୍ତି, ସମସ୍ତଙ୍କର ମାନେ ପ୍ରାୟ ଅଧିକାଂଶ ଲୋକଙ୍କର ଗରିବ ଅବସ୍ଥା। ତେଣୁ ସେମାନଙ୍କୁ ସାହାଯ୍ୟ କରିବା ପାଇଁ ଆମେ ଆଜି କଥା ହେଇଥିଲୁ ଯେ ଆଫ୍ଟର ବାତ୍ୟା ବି ସେମାନଙ୍କର ଦୁଃଖ ଯିବ ନାହିଁ। ତେଣୁ ଏ ରିଲିଫଟା ଆଜି ପାଇଁ କି କାଲି ପାଇଁ ନୁହେଁ, ଆସନ୍ତା 8 ଦିନ ପାଇଁ ଆମେ ଏ ରିଲିଫ ବ୍ୟବସ୍ଥା ଆମେ ସବୁ ଯୋଗାଇବା ବ୍ୟବସ୍ଥା କରିବୁ।
ନିଶ୍ଚିତ ଉପରେ ଯେଉଁଭଳି ଭାବେ ସାର୍ କହୁଥିଲେ କି ବାତ୍ୟାର ପ୍ରସ୍ତୁତି ରେଡ଼କ୍ରସ୍ ତରଫରୁ ଜୋରସୋରରେ ଚାଲିଛି, ଏହା ସହିତ ବି ଆପଣ ଦେଖିପାରିବେ ଯେଉଁଭଳି ଭାବେ ରେଡ଼କ୍ରସ୍ ତରଫରୁ ପ୍ରାରମ୍ଭିକ ପର୍ଯ୍ୟାୟରେ 5000 ଖାଦ୍ୟ ପ୍ୟାକେଟ୍ କରାଯାଇଛି, ଏହା ସହିତ ବି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ରେଡ଼କ୍ରସ୍ ତରଫରୁ ଦିଆଯିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ମୁଁ ସତ୍ୟପ୍ରଜ୍ଞ, ଆପଣ ଦେଖୁଛନ୍ତି ପିପିଏଲ୍ ଓଡ଼ିଆ ନ୍ୟୁଜ୍।